ଢେଙ୍କିକୋଟ:ମନୋହରପୁରରେ ଶିବମନ୍ଦିର ପ୍ରତିଷ୍ଠା ଉତ୍ସବ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ଜୋନ୍ ମନୋହରପୁର ଗ୍ରାମରେ ନୂତନ ଶିବ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଦୀର୍ଘ 3 ଦିନ ଧରି ଆୟୋଜିତ ହେଉଥିବା ବେଳେ ଶୁକ୍ରବାର ମହା ଆଡ଼ମ୍ବରରେ 108 କଳସ ଯାତ୍ରା ହୋଇଥିଲା। ଶ୍ରଦ୍ଧାଳୁମାନଙ୍କର ଏକ ବିଶାଳ ସମାଗମ ଦେଖାଯାଇଥିଲା। ସମସ୍ତ ଗ୍ରାମବାସୀ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଆସନ୍ତା 11/2/2023 ତାରିଖ ଭଜନ ସନ୍ଧ୍ୟା ଏବଂ 12/2/2023 ତାରିଖ ସତ୍ୟନାରାୟଣ ପାଲା ସହିତ କେନ୍ଦୁଝର ରାଜାରାଣୀ ଶିବ ମନ୍ଦିର ପରିଦର୍ଶନରେ ଆସିବେ ବୋଲି କାର୍ଯ୍ୟକ୍ରମ ରହିଛି। Bureau report, KD news Odia.